ନା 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 ନା। ହୋ, ଆଜି ବିଲରେ ଟିକେ ପାଣି ମଡେଇଦେବି, ତାପରେ ଯୋଉ କଥା।
उठाइए ना।
କିଏ ଗୋଟେ ଫୋନ କଲା।
उठाइए ना।
ଓହୋ, ଘରମଣି।
उठाइए ना।
ହଁ, ଉଠାଏ।
उठाइए ना।
ହ୍ୟାଲୋ, କିଏ ସୁଲୋଚନା? ହଁ, ତମର ଫୋନ ଫାନ କିଛି ନାହିଁ। ଆଉ ବାପାଙ୍କ ଦେହ କେମିତି ଅଛି? ବାପା ଚାଲିଗଲେ? ଓହୋ, କେତେ ଦୁଃଖର ବିଷୟ, ଶୋକ ସାଗରରେ ଭସେଇ ଦେଲେ। ହୁଁ, ତମେ କନ୍ଦାକନ୍ଦି କର ନାହିଁ, ମୁଁ ଯାଇକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ। ହଁ, ହଉ। ବୁଢା ମରିଗଲା, ଏସ୍, ପୁରା ଖୁସି ମୁଁ ଆଜି, ମନ ପୁରା ମୋର ନାଡୁଲ ନାଡୁଲ ହେଇଗଲା। ଆହା, ଏସ୍। ଯାଉଛି ଜଲ୍ଦି ଜଲ୍ଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିକି ପଳେଇ ଆସିବି। ଆଜି ତ ମୋର ଖୁସିର ଦିନ ଆଉ। ଓହୋ, ମନଟା ପୁରା ଖୁସି ଆଜି। ଶଳା ବୁଢା ମରିଗଲା, ଭଲ ହେଲା।
ଆରେ ବିଲରେ ଘାସ ପ୍ରବଳ ହେଇଯାଇଛି, ବାଛିବାରେ ଲେଟ୍ ହବ ଟିକେ, କାଲି ଆସିଲେ ବାଛିବା ଆଉ। ଆରେ ଶଙ୍କରେ କୁଆଡ଼େ ତମେ ଚିକଣ ଚାକଣ ହେଇକି?
ଓହୋ, ଚିକଣ କେମିତି ଲାଗୁଛି?
ଆଉ
ଆରେ ମୋ ଶ୍ୱଶୁର ବୁଢାଟା ଚାଲି ଯାଇଛି, ମରିଯାଇଛି, ମୋ ଶ୍ୱଶୁର ଘରକୁ ବାହାରିଛି।
କଣ କହିବ, ଦେଖିଲେ ଶଶୁର ମରିଯାଇଛି, ଚିକଣ ଚାକଣ ହେଇଯାଉଛି। ହେ ପ୍ରଭୁ!
ଆରେ ତମେ ପିଲା ବୁଝିପାରିବନି। ଆରେ ସେ ବୁଢା ଶ୍ୱଶୁର ମୋର ଯୋଉ ହଇରାଣ ମତେ କରିଛି ରେ, ମତେ ଦରମଲା କରିଦେଇଛି, କୁହନି କୁହନି। ଆକ୍ରାନ୍ତ କାମ କଲା ଭଳିଆ କରିଛି। ଶଳା ସୁନ୍ଦରୀ ଝିଅଟିଏ ଜନ୍ମ କରିଛି ବୋଲିକି ବାହାଘର ପୂର୍ବରୁ ମତେ ନାକରେ ପାଣି ପିଏଇଛି। ହେଁ, ଆଉ ମୁଁ କଣ ଆଜ୍ଞା କାନ୍ଦି କୁନ୍ଥେଇ ଯାଇଥାନ୍ତି? ଆଜି ଟିଣ ପଇଡ଼ ଉଡ଼ିବ ପୁରା। ଓ, ଆଜି ମୁଁ ବିନ୍ଦାସ, ମୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ହଁ ହଉ, ମୁଁ ଯାଉଛି, ମୋର କାମ ଦୁନିଆ ଅଛି, ମୁଁ ଯିବି ଶ୍ୱଶୁର, ମୁଁ ଯାଉଛି।
ଆରେ ଶଙ୍କରେ, ଟିକେ ଶୁଣିଯାଅ, ଶୁଣିଯାଅ।
ହଁ, କଣ ହେଲା?
ଶଙ୍କରେ, ସେ ତମ ଶ୍ୱଶୁରଟି, ଶ୍ୱଶୁର ବାପା ସମାନ। ତମେ କଣ ହେଇଛି କହିଲ ଆଗ ଦେଖି।
ଆରେ ପିଲେ ଶୁଣିବ, ଶ୍ୱଶୁର ବୋଲି ବାପା ବୋଲି କହୁଛ, ସିଏ ଯୋଉ ମୋର ଅଚଞ୍ଚା କିଳା ମୋ ପଛପଟେ ଭର୍ତ୍ତି କରିଛି ଭାଇ, ଆଜି ଯାକେ ପୋଡା ହଉଛି ମୋର ରେ। ସେ କଣ କଲା ଭଳିଆ କରିଛି? ତାହେଲେ ଶୁଣିବ, ଶ୍ୱଶୁର ବୁଢା ମୋର ମୋ ସାଙ୍ଗରେ କଣ କରିଛି।
ହଁ।
ଆଁ, ଚଷମାଟା ଖୋଲିଦିଏ ରହ। ଶୁଣ। ଆରେ ଶଶୁର ମୋର ଏତେ ଜି ମୋର, ତାକୁ ଧରମ ସହିବ ନାହିଁ। ସବାଜନେ।
ଧରମ ସହିବ ନାହିଁ।
ଏଡ଼େ ନିକୁଟା ସେ ନିକୁଟି ନିକୁଟି ଭେଜା ଦେଲା ମୋର ଖାଇ।
ହଁ, ଭେଜା ଦେଲା ତୋର ଖାଇ।
ବୁଢା କହିଲା ବାବୁରେ ମଦ ଗଞ୍ଜେଇ ନା ତୁଣ୍ଡରେ ଧରିବୁ ନାହିଁ। ସବାଜନେ।
ତୁଣ୍ଡରେ ଧରିବୁ ନାହିଁ।
କେବେ ହେଲେ ଯଦି ଗୁଟୁକାଟେ ଖାଉ ଝିଅ ମୋର ଦେବି ନାହିଁ।
ହଁ, ଝିଅ ମୋର ଦେବି ନାହିଁ।
ସେତିକିରେ ବୁଢା ଶାନ୍ତି ହେଲା ନାହିଁ, କହିଲା ବାବୁରେ ଶୁଣ।
ହଁ, କହିଲା ବାବୁରେ ଶୁଣ।
7 ଦିନ ଯାଏ ମୋ ଘରେ ରହିବ, ଦେଲି ମୁହିଁ ନିମନ୍ତ୍ରଣ।
ହଁ, ଦେଲି ମୁହିଁ ନିମନ୍ତ୍ରଣ।
ଆରେ ସକାଳୁ ସକାଳୁ ଝାଡା ଗଲା ବଳେ ବିଡି ଦିକଳ ମୁଁ ଟାଣେ।
ହଁ, ବିଡ଼ି ଦି କଳ ମୁଁ ଟାଣେ।
ଆରେ ବିଡି ନ ଟାଣିଲେ ହଗି ହୁଏ ନାହିଁ, ପେଟ ଖାଲି ମୋର ଟାଣେ।
ହଁ, ପେଟ ଖାଲି ମୋର ଟାଣେ।
ଆରେ କହିବି କାହାକୁ ଶୁଣିବ କିଏ, ସେ ବୁଢା ହେଲା ମୋର ଶତ୍ରୁ।
ହଁ, ବୁଢା ହେଲା ମୋର ଶତ୍ରୁ।
ଅଚଞ୍ଚା କିଳା ସେ ପଛେ ଖଞ୍ଜି ଦେଲା ଯେତେ ପଶିବାର ପଶୁ।
ହଁ, ଯେତେ ପଶିବାର ପଶୁ।
ଆରେ ସୁନ୍ଦରୀ ଝିଅର ବୋପା ବୋଲି ସିଏ ଭାରି ଅହଙ୍କାର ତାର।
ହଁ, ଭାରି ଅହଙ୍କାର ତାର।
ସେଥିପାଇଁ ସିଏ ମରିଲା ବେଳକୁ ହେଲା ଭାଇ ନରଖର।
ହଁ, ହେଲା ଭାଇ ନରଖର।
ଆରେ ସେଥିପାଇଁ ଆଉ କଣ କହିବି, ବୁଢାର ସରିବ ନେଇ କଥା। ସେ କଲା ଭଳିଆ କରିଛି, ମତେ ନାକେଦମ କରିଦେଇଛି ଭାଇ। ପଛେ ପଛେ ଛାଇ ଭଳିଆ ନାଗିକି ରହିଲା, ପରୀକ୍ଷା କରିବ ବୋଲିକି 7 ଦିନ ରଖିଲା, ମୋ ଝାଡା ହଗିଲା ମୁତିଲା ସବୁ ବନ୍ଦ କରିଦେଲା। ସେ ବୁଢା ଆଜି ମରିଛି, ମୋର ଖୁସିର ଦିନ। ଖାଲି ଟିଣ ପଇଡ଼ ଉଡ଼ିବ, ଏଇଠୁ ଆରମ୍ଭ କରି କରି ଯିବି ଟିଣ ପଇଡ଼। ଓଫ, ଆଜି ବିନ୍ଦାସ ଦିନ। ଚାଲ, ତମର ତମେ ଯାଅ ତମ ବାଟରେ, ମୋର ମୁଁ ଯାଉଛି।
ଯାଅ ଭାଇ, ଯାଅ, ବଢିଆ।